ଆପଣଙ୍କ ପୂର୍ବରୁ ଯେଉଁମାନେ କମେଡ଼ି କରୁଥିଲେ, ଗୋଟେ ସେମ୍ ପ୍ୟାଟର୍ନ ଲାଗୁଥିଲା। ପ୍ରାୟତଃ ଚାକର ଚରିତ୍ରରେ, ଡ୍ରାଇଭର ଚରିତ୍ରରେ ସେମାନେ କମେଡ଼ି କରୁଥିଲେ। ଆପଣଙ୍କ ପରେ ଗୋଟେ କ୍ଲାସ୍ ଆସିଲା।
ଟିକେ ପାଠୁଆ ଗୋଷ୍ଠୀଟା ଇନ୍ କଲୁ। ମାନେ ଫାଷ୍ଟ ହେଉଛି ସଲିଲ 85, ମୁଁ 89 ଜୀବନ ପଣ୍ଡା, ତାପରେ ହେଉଛି ହରି ଆଣ୍ଡ ହାଡ଼ୁ। ସେମାନେ ଯେଉଁ ପ୍ୟାଟର୍ନ ଅଫ୍ ଆକ୍ଟିଂ କରୁଥିଲେ, ସେ ଏରା is gun, ସେ ଏରା ସରିଗଲା।
ମାନେ ସବୁବେଳେ ଚାକରଟେ କାହିଁକି କମେଡ଼ି କରିବ? ଘରର ଅନ୍ୟ କେହି
ନାଇଁ, ସେତେବେଳେ ଫିଲ୍ମ ଏଥିକ୍ସ ଆଉ କାହାଣୀ ଏଥିକ୍ସଟା ସେ ହିଁ ଥିଲା ଯେ କମେଡ଼ିଆନ୍ସ ମାନେ restricted to such and such character.
ଏଇ ରୋଲରେ ହିଁ ଆସିବେ।
ତାପରେ ଗ୍ରାଜୁଆଲି କମେଡ଼ିରେ ଯେତେବେଳେ ପ୍ରୋଟାଗନିଷ୍ଟ ପାଖକୁ ଆସିଲା, protagonist also can be a comedian, ତ ତା ଚାରିପାର୍ଶ୍ୱରେ ଯେଉଁ ଲୋକ ଗୁଡ଼ା ଥିବେ, ସେମାନେ ବି ଟିକେ ଟିକେ ସେଇଭଳିଆ ହେଇଥିବା ଦରକାର।
କିଛି କିଛି କହିବେ।
ଏଇ ପ୍ୟାଟର୍ନ ଭିତରୁ ମୁଁ ଆଇଡେଣ୍ଟିଫାଏ ଟିକେ ହେବାକୁ ଚାହିଁଲି ଯେ ମୁଁ କେତେ ଗୋଟେ କ୍ୟାରେକ୍ଟର ପାଇଁ ସୁଟେବୁଲ୍ ନୁହଁ। ତେଣୁ ମୁଁ ପ୍ରିଫର କଲି plan comedy, that is another form of comedy କି ନ୍ୟାଚୁରାଲି ଗୋଟେ ଯଦି ମୋ ବାପା ଜଣେ ଇଞ୍ଜିନିୟର କମେଡ଼ି କରିପାରୁଛନ୍ତି ଏବଂ ବାପାଙ୍କ ସିନିୟର ହେଉଥିଲେ ବୀରେନ ରାଉତରାୟ। Biren Routray is never a villain in own life, କିନ୍ତୁ ଓଡ଼ିଆ industry is a great shot villain ଇଏରେ। ଅଜିତ କର ଥିଲେ, ସେ ସବୁ ମେକାନିକାଲ ଗୋଷ୍ଠୀ ସବୁ। ସେମାନେ ଯଦି କରିପାରିଲେ, let me try. A trial and error ମେଥଡରେ ମୁଁ ପଡ଼ିଲି।
ଆପଣ ପଡ଼ିଲେ।